ଭିତରକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରଣର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଙ୍କଡ଼ାହାଡ଼ ଶିକ୍ଷା ଅଧିକାରୀ ଚିଠି ଦ୍ୱାରା ନିର୍ଦ୍ଦେଶନାମା କରିଥିବା ସୋସିଆଲ ମିଡିଆରୁ ଦେଖିବାକୁ ମିଳିଛି। ଏହାର ସିଧାସଳଖ ପ୍ରଭାବ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ପଡ଼ିଥିବା ଯୋଗୁଁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସାମ୍ବାଦିକ ସଂଘ ପକ୍ଷରୁ ଏକ ବୈଠକ କରାଯାଇ ଏହାକୁ ବିରୋଧ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଏ ବାବଦରେ ବିଚାର କରି ପୁନର୍ବାର ନିର୍ଦ୍ଦେଶନାମା ଜାରି କରିବାକୁ ଅନୁରୋଧ କରିଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି।
ସଭାପତି, ନିରାକାରପୁର ସାମ୍ବାଦିକ ସଂଘ, ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା। ଆମେ ଆଜି ସୋସିଆଲ ମିଡ଼ିଆରୁ ଦୁଇଟି ଚିଠି ଦେଖିବାକୁ ପାଇଲୁ, ଯେଉଁଥିରେ କି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ କଙ୍କଡ଼ାହାଡ଼ର ବ୍ଲକ ଶିକ୍ଷା ଅଧିକାରୀ ସିଏ ଚିଠି କରିଛନ୍ତି ଯେ କୌଣସି ଗଣମାଧ୍ୟମ ପ୍ରତିନିଧି ଅନଅଥରାଇଜଲି ସ୍କୁଲ ଭିତରେ ପ୍ରବେଶ କରିପାରିବେ ନାହିଁ। ଯାହାକି ଆମେ ସିଏ ତାଙ୍କର ସ୍ପଷ୍ଟୀକରଣ ଦେବାର ଥିଲା ଯେ ସାମ୍ବାଦିକମାନେ ଆକ୍ଚୁଆଲି ଯେଉଁ ଯାଉଛନ୍ତି ଖବର ପ୍ରକାଶ କରିବା ପାଇଁ, ଏଥିରେ ତାଙ୍କର କ'ଣ ସେ ଅସୁବିଧା କରିଛନ୍ତି, ସେଇଟା ସେ ପ୍ରଥମେ ସ୍ପଷ୍ଟୀକରଣ କରିବାର ଥିଲା। ତ ବିନା ସ୍ପଷ୍ଟୀକରଣରେ ଗୋଟେ ନିର୍ଦ୍ଦେଶନାମା ଜାରି କରିବା, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଏହା ଉପରେ ପୁନର୍ବିଚାର କରିବା ପାଇଁ। ଏବଂ ଯେକୌଣସି ସ୍କୁଲର ଉନ୍ନତିମୂଳକ କାର୍ଯ୍ୟରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି ଏବଂ ଆମେ ତାଙ୍କର ପ୍ରଚାର ପ୍ରସାର କରୁଛୁ। କ'ଣ ଏମିତି ସେମାନଙ୍କର ବାଧା ସୃଷ୍ଟି ହୋଇଛି, ଯାହା ସେ ଚିଠିରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଅନଅଥରାଇଜଲି ପ୍ରବେଶ କରିପାରିବେ ନାହିଁ? ସେଇଟା ସେ ନିଶ୍ଚିତ ସ୍ପଷ୍ଟୀକରଣ କରିବା କଥା। ଆମେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ସାମ୍ବାଦିକ ସଂଘ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପୁନର୍ବାର ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ଶିକ୍ଷା ବିଭାଗକୁ ଯେ ଏହା ଉପରେ ସେ ପୁନର୍ବିଚାର କରନ୍ତୁ, ପୁନର୍ବିଚାର କରିକି ଏହାର ଆଉ ଥରେ ନିର୍ଦ୍ଦେଶନାମା କରନ୍ତୁ।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.